ତେବେ କରୋନା ଖବର ଭିତରେ ଆଉ ଏକ ବଡ଼ ଖବର ଏବଂ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଛି। ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିବା ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟସଭା ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପଦ୍ମଶ୍ରୀ ଭବାନୀ ପଟ୍ଟନାୟକ ଗାନ୍ଧୀବାଦୀ ଭାବରେ ବେଶ ଜଣାଶୁଣା ଥିଲେ। ରାଜନୀତିରେ ମଧ୍ୟ ପରବର୍ତ୍ତୀ ସମୟରେ ସକ୍ରିୟ ଥିଲେ। ରାଜ୍ୟସଭାରେ ମଧ୍ୟ ନିଜର ପ୍ରତିନିଧିତ୍ୱକୁ ଜାହିର କରିଥିଲେ। ଏହି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆଉ ନାହାନ୍ତି। ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କର ପରଲୋକ ହେବାର ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ସବୁ ସୂଚନା ବର୍ତ୍ତମାନ ସମୟ ସୁଦ୍ଧା ହସ୍ତଗତ ହେଉଛି, ଭବାନୀ ପଟ୍ଟନାୟକଙ୍କର ବାର୍ଦ୍ଧକ୍ୟ ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସୁଛି ଏବଂ ଭବାନୀ ପଟ୍ଟନାୟକଙ୍କର ଦେହାନ୍ତର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯାହା ସୂଚନା ହସ୍ତଗତ ହେଉଛି, ପୂର୍ବରୁ ରାଜ୍ୟସଭା ସଦସ୍ୟ ଥିଲେ, ଗାନ୍ଧୀବାଦୀ ନେତା ଭାବରେ ମଧ୍ୟ ତାଙ୍କର ବେଶ ପରିଚିତି ରହି ପରିଚୟ ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଦେହାନ୍ତ ହେବାର ଖବର ସାମ୍ନାକୁ ଆସୁଛି। ତେବେ ତାଙ୍କର ନାତୁଣୀ ଦେବିକା ମ୍ୟାଡ଼ାମ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ନିର୍ଦ୍ଦିଷ୍ଟ ଭାବରେ କ'ଣ ଅସୁବିଧା ରହିଥିଲା ସ୍ୱର୍ଗତ ପଟ୍ଟନାୟକଙ୍କର ଏବଂ କେତେବେଳେ ଏଭଳି ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି?
ତାଙ୍କର ତ ହେଲ୍ଥ ପ୍ରୋବ୍ଲେମ୍ସ ଥିଲା। ସିଏ ଲକଡାଉନ ଜଷ୍ଟ ପୂର୍ବରୁ ହସ୍ପିଟାଲରେ, ଲକଡାଉନ ଠିକ ଆରମ୍ଭ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ଆଉ ଆଜି ଏଇ 2-3 ଦିନ ହେଲା ଟିକେ ୱିକ୍ ଥିଲେ। ସିଏ ତ ହସ୍ପିଟାଲ ଯିବାକୁ ବେଶୀ ଭଲ ପାଆନ୍ତିନି, ଘରେ ହିଁ ରହିଲେ। ହସ୍ପିଟାଲରୁ ମାର୍ଚ୍ଚ 24 ଆଡମିଟ୍ ହେଇଥିଲେ। 7 ଦିନ ପରେ, 7 ଦିନ ହସ୍ପିଟାଲରୁ ଫେରିଲେ। ତାପରେ ଆଉ ଘରେ ଥିଲେ। ଆମେ ସବୁ ଦେଖରେଖ କରୁଥିଲୁ, ଆମେ ସମସ୍ତେ ଥିଲୁ, ତାଙ୍କର ଦି ପୁଅ, ବୋହୂମାନେ, ଆମେ ସମସ୍ତେ ଥିଲୁ। ସବୁ ଦେଖରେଖ ଚାଲିଥିଲା। 2 ଦିନ ହେଲା ଟିକେ ୱିକ୍ ଥିଲେ, ହେମୋଗ୍ଲୋବିନ୍ ଟିକେ ଆଉଥରେ ଲୋ ହେଇଯାଇଥିଲା। ଆଜି ସକାଳେ ସାଲାଇନ୍ ଲାଗିଥିଲା, ମାନେ ଖରାବେଳେ ସାଲାଇନ୍ ଲାଗିଛି, ହେମୋଗ୍ଲୋବିନ୍ର ଗୋଟେ ଇଞ୍ଜେକ୍ସନ ବି ଦିଆ ହେଇଥିଲା ତାଙ୍କୁ, ଯେହେତୁ ସେ ହସ୍ପିଟାଲ ଯିବାକୁ ଚାହୁଁନଥିଲେ। ତାପରେ 6ଟା ବେଳକୁ ଆଉଥରେ ଟିକେ ଅଣନିଶ୍ୱାସ ହେଲେ। ତାପରେ ହସ୍ପିଟାଲ ନେବା, ଆଇସିୟୁ ନେବା ଭିତରେ ଚାଲିଗଲେ।
ବହୁତ ଦୁଃଖଦ।
ଆଇସିୟୁ ଆଡମିଟ୍ ଚାଲିଗଲେ।
ଆଇସିୟୁ ନେବା ପରେ ପରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଇଏ ଗୋଟିଏ ଦୁଃଖଦ ଖବର ମ୍ୟାଡ଼ାମ୍ ଏବଂ ଆଶା କରିବା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଆମେ କାମନା କରୁଛୁ କନକ ନ୍ୟୁଜ୍ ପରିବାର ତରଫରୁ। ତେବେ 11 ମେ 1922 ମସିହାରେ ଜନ୍ମଗ୍ରହଣ କରିଥିଲେ ଭବାନୀ ପଟ୍ଟନାୟକ ଏବଂ ସ୍ୱାଧୀନତା ସଂଗ୍ରାମୀ, ପରେ ରାଜ୍ୟସଭାର ସଦସ୍ୟ। ଗାନ୍ଧୀବାଦୀ ଚିନ୍ତାଧାରାରେ ପ୍ରେରିତ ହୋଇଥିବା ଏହି ମହାନାୟକଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ବଡ଼ କ୍ଷତି। ସାମଗ୍ରିକ ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ କ୍ଷେତ୍ରରେ ମଧ୍ୟ ଯେତେବେଳେ କଥା ଆସେ, ଭବାନୀ ପଟ୍ଟନାୟକଙ୍କ ନାଁ ଓଡ଼ିଶାରୁ ଆଗ ଧାଡ଼ିରେ ସାମ୍ନାକୁ ଆସେ। ତେବେ ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଥିଲା, ହିମୋଗ୍ଲୋବିନ୍ କମିଯାଇଥିଲା ଏବଂ ସେ ବାରମ୍ବାର ଅସୁସ୍ଥତା ଅନୁଭବ କରୁଥିବା ଯୋଗୁଁ ଲକଡାଉନ ଜାରି ହେବା ପୂର୍ବରୁ ମଧ୍ୟ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଆଜି ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥିଲା, ହିମୋଗ୍ଲୋବିନ୍ ମଧ୍ୟ କମିଯାଇଥିଲା। ସକାଳୁ ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ଜଟିଳ ହେବା ଯୋଗୁଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତୁରନ୍ତ ତାଙ୍କୁ ଆଇସିୟୁରେ ମଧ୍ୟ ଭର୍ତ୍ତି କରାଗଲା, କିନ୍ତୁ ଏହି ପ୍ରକ୍ରିୟା ଭିତରେ ହିଁ ତାଙ୍କର ଦେହାନ୍ତ ଘଟିଛି। ତାଙ୍କର ଦୁଇ ପୁଅ, ତିନି ଝିଅ ଏବଂ 10 ଜଣ ନାତି ନାତୁଣୀ ମଧ୍ୟ ରହିଛନ୍ତି। ଦେବିକା ମ୍ୟାଡ଼ାମ୍, ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଯେଉଁ ସମୟ ଆପଣ ଅତିବାହିତ କରିଛନ୍ତି, ସ୍ୱାଧୀନତା ସଂଗ୍ରାମକୁ ନେଇ ତାଙ୍କ ମନରେ କ'ଣ ରହିଥିଲା, ସ୍ୱାଧୀନତାର ପରବର୍ତ୍ତୀ ଦୃଶ୍ୟକୁ ନେଇ ତାଙ୍କର ଆଭିମୁଖ୍ୟ କ'ଣ ରହିଥିଲା, କେବେ କିଛି ଆଲୋଚନା କରିବାର ସୁଯୋଗ ମିଳିଛି?
ବହୁତ ଥର ମିଳିଛି। ଛୁଆ 13 ବର୍ଷ ସିଏ ଦେଶ ସ୍ୱାଧୀନ ପାଇଁ ଚାଲି ଯାଇଥିଲେ। ସବୁ ପଢାପଢି, ମା ବାପାଙ୍କୁ ସବୁବେଳେ କୁହନ୍ତି, ମୁଁ ମାଙ୍କୁ ଅନେଇ ନଥିଲି, ମୁହଁ ବୁଲେଇ ଦେଇ ପଳେଇଥିଲି, କାରଣ ମୁଁ ଜାଣିଥିଲି କି ତାଙ୍କ ମାଙ୍କୁ ସେ ଅନେଇ ଦେଲେ ସେ ସେଇଠି ୱିକ୍ ପଡିଯାଇଥାନ୍ତେ। କିନ୍ତୁ ସେ 13 ବର୍ଷରୁ ଚାଲି ଯାଇଥିଲେ ସ୍ୱାଧୀନ ହବା ପାଇଁ, ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନ କରିବାକୁ ଦେଶକୁ।
ଏବଂ ସ୍ୱାଧୀନତା ସଂଗ୍ରାମର ଆଉ କ'ଣ ସବୁ ଅନୁଭୂତି କହିଛନ୍ତି?
ତାଙ୍କ ତାଙ୍କଠୁ ଆମକୁ ବହୁତ କିଛି ଶିଖିବା ଏବେ ବି ବାକି ଅଛି, ବହୁତ କିଛି। ସତ୍ୟ, ଧର୍ମ ସିଏ ଯେତିକି ମାନନ୍ତି, ଆମମାନେ କେହି ବି ସେ ତୁଳନାରେ କେବେ ତାଙ୍କ ସହିତ ସମାନ ହେଇପାରିବୁନି ମତେ ଲାଗେ।
ମ୍ୟାଡ଼ାମ,
ତାଙ୍କ ଭଳିଆ ଲୋକ ଆଜିକା ଦୁନିଆରେ ମିଳିବା କଷ୍ଟ।
ମ୍ୟାଡ଼ାମ, କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ନିଜର ପରିଚୟ ସୃଷ୍ଟି କରିନାହାନ୍ତି, ବରଂ ଗାନ୍ଧୀବାଦୀ ଚିନ୍ତାଧାରାରେ ଗୋଟିଏ ମାଇଲ ଖୁଣ୍ଟ ଭାବରେ ସେ ସାମ୍ନାକୁ ଆସିଥିଲେ। ଓଡ଼ିଶା ରାଜନୀତିର କଥା ଯଦି ଦେଖିବା, ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ବିପ୍ଳବୀ ନେତା ଭାବରେ ସାମ୍ନାକୁ ଆସିଥିଲେ। ସ୍ୱାଧୀନତାର ପରବର୍ତ୍ତୀ ସମୟକୁ ନେଇ ପାରିବାରିକ ଜୀବନ କେମିତି ବିତାଉଥିଲେ?
ବହୁତ ଭଲ ବିତାଉଥିଲେ, ଆମରି ସହିତ ରହୁଥିଲେ। ନିମାପଡ଼ା ଆମ ଗାଁ ଘରକୁ ଯାଉଥିଲେ, ଯିବା ଆସିବା କରୁଥିଲେ। ଏଇ ଲକଡାଉନ ପରଠୁ ଟିକେ ସେ ୱିକ୍ ଯୋଉ ହସ୍ପିଟାଲାଇଜ ହେଲେ, ୱିକ୍ ଟିକେ ପଡିଯାଇଥିଲେ। କିନ୍ତୁ ସବୁବେଳେ, ଏବେ ବି ସବୁବେଳେ ମୁଁ ତାଙ୍କ ପାଖରେ ବସିଥାଏ, ମତେ କହୁଥାନ୍ତି, ମୁଁ କଣ ଆଉ ଥରେ ନିମାପଡ଼ା ଯାଇପାରିବିନି? ବଟ୍ ତାଙ୍କୁ ମୁଁ ସବୁବେଳେ କୁହେ କି ଲକଡାଉନ ସରିଲେ ଆମେ ଯିବା ନିମାପଡ଼ା ଆଉ ଥରେ। ଥରେ ନିମାପଡ଼ା ଆଉ ଥରେ ଦେଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ରହିଗଲା ଗୋଟେ। କିନ୍ତୁ ସିଏ ଆଉ କଣ କହିବି ସେ।
ଏ ଗୋଟେ ଦୁଃଖଦ ମୁହୂର୍ତ୍ତ ମ୍ୟାଡ଼ାମ। ଆପଣଙ୍କ ପରିବାର ପ୍ରତି ମଧ୍ୟ ଆମେ ସମବେଦନା ଜ୍ଞାପନ କରୁଛୁ। ସାରା ଓଡ଼ିଶା ସ୍ତବ୍ଧ ହେଉଛି। ଭବାନୀ ପଟ୍ଟନାୟକଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ହରାଇଛୁ ଆମେ। ତାଙ୍କ ଭଳି ଜଣେ ଦୂରଦୃଷ୍ଟି ରଖୁଥିବା ବର୍ଷିୟାନ ରାଜନେତା, ଜଣେ ଗାନ୍ଧୀବାଦୀ ବିପ୍ଳବୀ ବ୍ୟକ୍ତିତ୍ୱ, ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏ ସତ୍ୟ ଅହିଂସାରେ ନିଜ ପୁରା ଜୀବନକୁ ବିତାଇଥିଲେ। 1922 ମସିହାରୁ 2020 ମସିହା ଏକ ଦୀର୍ଘ ଅବଧି, ଅନେକ ଆହ୍ୱାନ, ଅନେକ ସ୍ୱୀକୃତି, ଅନେକ ସମ୍ମାନ। ପଦ୍ମଶ୍ରୀ ଭବାନୀ ପଟ୍ଟନାୟକଙ୍କର ଆଜି ଦେହାନ୍ତ ହେଉଛି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ଶ୍ରୀଯୁକ୍ତ ଭବାନୀ ପଟ୍ଟନାୟକଙ୍କ ଇତିହାସକୁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ କେମିତି ଦେଖନ୍ତି?
ଯେହେତୁ ଭବାନୀ ପଟ୍ଟନାୟକଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ 60 ଦଶକରୁ ତାଙ୍କୁ ଜାଣିଥିଲି। ସେ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଥିଲେ ଏବଂ ରାଜ୍ୟସଭାର ସଦସ୍ୟ ଥିଲେ। ସେତେବେଳେ କଂଗ୍ରେସ ଦଳର ନେତା କହିଲେ ବିଜୟ ପାଣି ଥିଲେ ସଭାପତି, କିନ୍ତୁ ତାପରେ ନୀଳମଣି ରାଉତରାୟ ହେଲେ ସଭାପତି। କିନ୍ତୁ ସେତେବେଳେ କଂଗ୍ରେସ ଦଳର ପ୍ରକୃତ ନେତା ଥିଲେ ବିଜୁ ପଟ୍ଟନାୟକ। କିନ୍ତୁ ତା ପୂର୍ବରୁ ସେ କଂଗ୍ରେସ ଥିଲେ, ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ ଥିଲେ। ତାପରେ ସେ କଂଗ୍ରେସ ଦଳ ଯାଇଛନ୍ତି, କଂଗ୍ରେସର ସେବା ଦଳରେ ରହିଛନ୍ତି, କଂଗ୍ରେସ ସଂଗଠନ ସହିତ ସିଏ ନିବିଡ଼ ଭାବରେ ସମ୍ପୃକ୍ତ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ବିଜୁ ପଟ୍ଟନାୟକ ପ୍ରତି ତାଙ୍କର ଆନୁଗତ୍ୟ ଯୋଗୁଁ ସେ କଂଗ୍ରେସ ଦଳ ମଧ୍ୟ ବି ବିଜୁ ପଟ୍ଟନାୟକ ଯେତେବେଳେ କଂଗ୍ରେସ ଦଳ ଛାଡ଼ିଛନ୍ତି, ସେ ମଧ୍ୟ ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି 78 ମସିହାରେ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି ଜନତା ପାର୍ଟି ସରକାର ବେଳେ। ଏବଂ ପରବର୍ତ୍ତୀ ଅବସ୍ଥା ଜୀବନ ଶେଷ ମୁହୂର୍ତ୍ତରେ ସେ ପୁରା କୌଣସି ଦଳରେ ନ ରହି ଶେଷ ଜୀବନରେ ଜଣେ ନିର୍ଦଳୀୟ ବ୍ୟକ୍ତିତ୍ୱ ଭାବରେ, ଜଣେ ସ୍ୱାଧୀନ ସଂଗ୍ରାମୀ ଭାବରେ, ଜଣେ ସମାଜସେବୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବଂ ସମାଜ ସେବାରେ କରିବା ଭିତରେ ସବୁବେଳେ ଯୋଉଟା ତାଙ୍କର ସ୍ୱାଧୀନ ସଂଗ୍ରାମରେ ଯୋଉ ଆଦର୍ଶ ସେ ତାଙ୍କ ଭିତରେ ସେ ଅନୁପ୍ରାଣିତ ହେଇଥିଲେ, ସେଇ ମାର୍ଗରେ ପ୍ରତ୍ୟେକ ଘଟଣାର ସେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଥିଲେ। ଯୋଉ ଘଟଣାରେ ହିଂସାର ଆବଶ୍ୟକତା ତା ହିଂସାକୁ ବିରୋଧ କରୁଥିଲେ। ଏବଂ ପର୍ଟିକୁଲାରଲି ଦେଖନ୍ତୁ, ତାଙ୍କ ଭଳି ଲୋକ, ଜଣେ ସ୍ୱାଧୀନ ସଂଗ୍ରାମୀ ଯାହାଙ୍କୁ କୁହାଯାଉଛି, ଯେତେବେଳେ ଏଇ ଘଟଣାରେ, ମାଓବାଦୀଙ୍କ ଘଟଣାରେ ଆପଣ ଜାଣିଥିବେ, ଯେତେବେଳେ ମାଓବାଦୀମାନଙ୍କ ଘଟଣାରେ ଯେତେବେଳେ ସେ ଚାହିଁଥିଲେ ମଧ୍ୟ ବି ରାଜ୍ୟ ସରକାରଙ୍କ ସହିତ ଗୋଟିଏ ମଧ୍ୟସ୍ଥି ହେବା ପାଇଁକା, ଯେତେବେଳେ ଜେଲରେ ଥିଲେ, ହସ୍ପିଟାଲ ଆସି ରହିଲେ ମାଓବାଦୀ, ତାଙ୍କୁ ଭେଟିବାକୁ ଯିବା ଏବଂ ତାଙ୍କ ସାଥିରେ ସମ୍ପର୍କ ସ୍ଥାପନ କରି ସରକାରଙ୍କୁ କହିବା ଯେ ନାଇଁ, ଏ ଘଟଣା ଏମାନଙ୍କ ସହିତ ମଧ୍ୟ ଗୋଟାଏ ଆଲୋଚନା କରାଯାଇପାରେ, ଯେଉଁମାନଙ୍କ ଉପରେ ଅତ୍ୟାଚାର କରାଯାଉ ତାଙ୍କୁ ବନ୍ଦ କରାଯାଇପାରେ ଏବଂ ସେମାନଙ୍କ ସହିତ ଗୋଟାଏ ଆଲୋଚନା ମଧ୍ୟ କରାଯାଇପାରେ। ଏଇଭଳିଆ ଗୋଟାଏ ଯିଏ ଗାନ୍ଧୀବାଦୀ ସେ ଏଭଳି ଆଭିମୁଖ୍ୟ ନେଇଥିଲେ। ଆପଣ ଦେଖିବେ ଏଇ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଆଭିମୁଖ୍ୟକୁ ମୁଁ ନିଜେ ବ୍ୟକ୍ତିଗତ ଭାବେ ତା ଭିତରେ ଯାଇଛି ମଧ୍ୟ ସେ ଘଟଣାରେ। ଏବଂ ସେଭଳି ଲୋକ ତାଙ୍କର
ଜଣେ ବିପ୍ଳବୀ ନେତା, ଗାନ୍ଧୀବାଦୀ ଆଦର୍ଶରେ ପ୍ରଭାବିତ ହୋଇଥିବା, ସତ୍ୟ ଏବଂ ଅହିଂସାକୁ ନିଜ ଜୀବନର ମୂଳମନ୍ତ୍ର କରିଥିବା ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ନିଜ ପରିବାର ଲୋକଙ୍କୁ ପଛରେ ପକାଇ ସ୍ୱାଧୀନତା ଉଦ୍ଦେଶ୍ୟରେ ନିଜ ଜୀବନକୁ ଝାସ ଦେବା ପାଇଁ ଆଗଭର ହୋଇଥିବା ଜଣେ ବ୍ୟକ୍ତିତ୍ୱ ଥିଲେ ଭବାନୀ ପଟ୍ଟନାୟକ। ଏବଂ ସ୍ୱର୍ଗତ ପଟ୍ଟନାୟକ ବର୍ତ୍ତମାନ ଆମ ଗହଣରେ ଆଉ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଅନୁଭୂତି ତାଙ୍କ ସହିତ କ'ଣ ରହିଥିଲା 60 ଦଶକରୁ ଲୋକଙ୍କ ସାମ୍ନାକୁ ଆଣିଲେ। ଏବଂ ଇଏ ଗୋଟେ ଦୁଃଖଦ ଖବର। 1961 ମସିହା ବେଳକୁ ରାଜ୍ୟସଭାକୁ ଯାତ୍ରା ଆରମ୍ଭ ହୋଇଥିଲା ଭବାନୀ ପଟ୍ଟନାୟକଙ୍କର। ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ନିମାପଡ଼ା ଅଟୋନମସ୍ କଲେଜର ପ୍ରତିଷ୍ଠା କ୍ଷେତ୍ରରେ ମଧ୍ୟ ଏକ ଗୁରୁ ଭୂମିକା ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ରହିଥିଲା। ସେ ଜନମାନସରେ ଖୁବ୍ ପରିଚିତ ଥିଲେ। ଭବାନୀ ପଟ୍ଟନାୟକ ସାମ୍ପ୍ରତିକ ରାଜ୍ୟର ବର୍ତ୍ତମାନର ଚିତ୍ରରେ ଜଣେ ଜଣାଶୁଣା ବ୍ୟକ୍ତି, ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ରାଜନେତା, ଅଭିଜ୍ଞ ଏବଂ ଅହିଂସାରେ ବିଶ୍ୱାସ ରଖୁଥିବା ଜଣେ ଦୂରଦର୍ଶୀ ବ୍ୟକ୍ତିତ୍ୱ ଆଉ ଆଜି ଆମ ଗହଣରେ ନାହାନ୍ତି।